କୋଉଠି ମୋତେ ମିସ୍ କରିଥିଲ ନା? ଲୋ, କି ସୁନ୍ଦର ଦେଖା। ମାଗଣା ଭାବିକି ଆସିଥିଲୁ।
ଦେଖିଲା ବେଳକୁ ପଇସା।
ତୁ ଖାଇଲୁ, ମୁଁ ଡାକିଲୁ ନାହିଁ। ଏଇ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ରାଖୀ। Welcome to back my channel Pranati Lifestyle. ବହୁତ ଦିନ ପରେ ଆଜି ମୁଁ ଆସିଗଲି ବ୍ଲଗ୍ କରିବା ପାଇଁ। ଆଉ ଗୋଟେ ପିଲା ମଧ୍ୟ ଆସିଛି, ତାକୁ ବର୍ତ୍ତମାନ ଦେଖେଇ ହେବନି, କାରଣ ସେ ବହୁତ ଲାଜ କରିଟା ନା, ତ ସେ ବହୁତ ଲାଜ କରୁଛି ଆଉ ମୋ ବ୍ଲଗ୍କୁ ଆସୁନି। କହୁଛି ମୋତେ ଲାଜ ମାଡ଼ୁଛି, ମୁଁ ଆସିବିନି। ତ ଆମେ ଗୋଟେ ଜାଗାକୁ ତାର ମୋର ଯାଉଛୁ, କହିବିନି, ଗଲା ପରେ ଦେଖେଇବୁ। ତ ସିଏ ବି ଏଠି ଆସୁନି, ଖାଲି ଫୋନ୍ରେ ଗପୁଛି, କିନ୍ତୁ ଦେଖେଇ ହେବନି ଯେହେତୁ ମନା କରୁଛି ମୋତେ ଦେଖା, ସେ ଆସିବା ପାଇଁ ଚାହୁଁନି। ଏବେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଓ ଏଇଠି ହେଇ ଆକୁ ତ ଆପଣ ଚିହ୍ନିଥିବେ, ମୋ ବ୍ଲଗ୍ର ସବୁଠୁ ବଡ଼, ମାନେ ସିଏ ମୋର ବହୁତ ବଡ଼ ଫ୍ୟାନ୍, ଫ୍ୟାନ୍ ତ ନୁହଁ, ଆଉ ହେଉଛି ପଙ୍ଖା। ସିଏ ବହୁତ ଲାଜ କରୁଛି, ଆସୁନି। ହେଇ ସବୁବେଳେ ଏନି ଟାଇମ୍ ଖାଲି ଫୋନ୍ରେ ଗପିଲା। ଆମେ କୁଆଡ଼େ ଲକି ଯାଉଛନ୍ତି, ଛାଡ଼, ଆମେ କହିବୁନୁ କୁଆଡ଼େ ଯାଉଛୁ। ଗଲା କେତେ ଦିନ ପରେ ଆଜି ମୁଁ ଆସିଲି। ସମସ୍ତେ ମୋତେ ମିସ୍ କରିଥିଲ ନା? ଛାଡ଼, କେହି ତ ମିସ୍ କରିନଥିବ। ତୁ ହଁ, ଜଣାପଡ଼ୁଛି। ଇଏ ପୁଣି ମୋତେ ମିସ୍ କରେ। ଏଇ ପିଲାଟା ଇଏ କେବେ ମୋତେ ମିସ୍ କରେ ନା। ଆସିକି ଆମ ଘରକୁ ଗଲାଣି, ତଥାପି ମୋତେ କେବେ କହିନି ବ୍ଲଗ୍ କରିବା କଥା। ମୁଁ ଆହୁରି ଉପରେ ପଡ଼ି ତାକୁ କହିଲି, ଆମେ ରଖି ବ୍ଲଗ୍ କରିନାହାନ୍ତି। ତ ଆଜି ଯେହେତୁ ତାର ମୋର ପୁଣି ଥରେ ସାଙ୍ଗ ହେଇକି ଯାଉଛୁ, ଦେନ୍ ଆମେ ଭାବିଦେଲୁ କି ବ୍ଲଗ୍ କରିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ। ଦେନ୍ ଆଗକୁ ଦେଖାଯାଉ ଆମର ଆଡ଼ମିସନ୍ଟା କେମିତି କ'ଣ ହେଉଛି, ଭଲରେ ହେଉଛି କି ଖରାପରେ ହେଉଛି। ଦେନ୍ ଚାଲନ୍ତୁ। ଲକି, ଲକି ଭାଇ, ଲକି, ତମ ବ୍ଲକ୍ କେଉଁଠି କହ ତ ବ୍ଲକ୍। ହଁ, ତ ବ୍ଲକ୍ କେଉଁଠି? ତ ବ୍ଲକ୍ କେଉଁଠି ଆଗରୁ? କେଉଁଠି ତମ ଗାଁ କେଉଁଠି? ମୋର ସୁନ୍ଦରିଆ ଫଟୋ ଲକି ତୋ ଫଟୋ।
ତାପରେ ଟୋଟାଲ
ଦେଖିଲା ତୋ ଫଟୋ ଦେଖେଇ ଜୁମ୍ କରିବା କଥା। ଲୋ, କି ସୁନ୍ଦର ଦେଖାଯାଉଛି ଲୋ। ଆଲୋ, ମୁଁ କ'ଣ ଭଲ ଦେଖାଯାଉନି ତ? ହଁ, ତୁ ତ ତାକୁ ପାଗଳ ଭଳିଆ ଦେଖାଯାଉଛୁ। କେବେଠୁ? କାଲିଠୁ ଆସେ ଏଇଠିକି। ଏଇଠି କାଲିଠୁ ଆସିବା ହେଲା କମ୍ପ୍ୟୁଟର କରି। ଓକେ। କେତେ ଜାଗା ଏମାନେ ମୋତେ ବୁଲେଇବେ ଜାଣିପାରୁନାହାନ୍ତି। ମୋଟେଟେ ମୁଁ ଚାଲିପାରିବିନି ଏତେ ବାଟ। ଆଉ ଇଏ ଗୋଟେ ପିଲାଟେ, ଖାଲି ମୁଁ ଏଟା କିଣିବି, ସେଟା କିଣିବି, ପୁଣି ମୁହଁ ବି ଦେଖାଉନି। ଆଉ ଇଏ ତ ଛାଡ଼। ଆସ ଆସ ଆସ। କ'ଣ କଥା ହଉଛି? କ'ଣ ହଉଛି? ଆସ।
500 ଟଙ୍କା ହଜେଇ ଦେଇଛି ଟକି।
ହଁ, ଦୁଃଖ ମୋ ଭାଗ୍ୟରେ ଲେଖା। ଆମେ ଆସିଥିଲୁ କ'ଣ ପାଇଁ? ଆଡ଼ମିସନ୍ କରିବା ପାଇଁ। ମାଗଣା ଭାବିକି ଆସିଥିଲୁ।
ଦେଖିଲା ବେଳକୁ ପଇସା ମିଳିବ ଦେବା ପାଇଁ।
ଦେଖିଲା ବେଳକୁ 1000 ଟଙ୍କା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଇ ହେଉଛି ଆମ ଭାଗ୍ୟ। ଲୋକେ, ମୁଁ ଆଉ ଖାଇବି କେମିତିଆ? ଓ ନା, ତୁ ଖାଇଲୁ, ମୁଁ ଡାକିଲୁ ନାହିଁ। ଏଇ କାଙ୍ଗାଳିଆ ମୋ ଗୁପଚୁପ ଖାଇଲେ ଦେ ଆଣିକି। ମୋ ଇଏ ନେଇଗଲା, ଖାଇଦେଲା। ଦିଅନି ମୋତେ, ମୋ ଇଏ ନେଇଗଲା, ପୁଣି ଖାଇଦେବ। ଏଇ ଲକି, ମୋତେ ଖୋଇଦେବି। ଏଇ ଦେଖିବି, ନ ଖାଇଦେବି, ଦେଖିବି ସାଙ୍ଗେ। ଏଇ ଚଷମାଟା ମୋତେ ଜୟଶ୍ରୀ ଗିଫ୍ଟ ଦେଇଛନ୍ତି, ଆଉ ସେ ନେବେ ନାହିଁ, ମାଗଣା ମୋତେ ଦେଇଛନ୍ତି। ମାଗଣା ଦେଇ ତ ପଚରା ନେବୁ ନାହିଁ ତ? ସତ କଥା ଏଇଠି ଆସିକି କହିଦେଇଦିଆ, ନହେଲେ ପୁଣି ନେଇ ଗୋଟେ ନୂଆ ଆତଙ୍କବାଦୀ ପଳିଆଇଛି। ଆଉ ମୁଁ ଆଗ ଧରାଇଦେବି। ମୋତେ ଯିଏ 1000 ଟଙ୍କା ଦେବ, ମୁଁ ଆଗ ଧରାଇଦେବି। କିଏ ଦେବ କି? ତୁ ଆତଙ୍କବାଦୀ ତ, ତୁ କି ଦେଖା ହଉନୁ କାହିଁକି? ଏଇ ଏମିତି ଦେଇଦେଉଛୁ। ଏଇ ଦବୁ ମୋତେ କେତେ ଟଙ୍କା କହ, ଧରାଇଦେନେ, ପୋଲିସ ଧରାଇଦେନେ 600 ଟଙ୍କା। ଆଡ଼ମିସନ୍ ସରିଗଲା କମ୍ପ୍ୟୁଟରରେ, ଆଉ ଏମାନଙ୍କର ବୁଲିବା ମଧ୍ୟ ସରିଗଲା। ତ ଯେହେତୁ ଏବେ ଆମେ ଘରକୁ ଆସୁଛୁ, ଏମିତିରେ ବହୁତ ଲେଟ୍ ହେଇଗଲାଣି। ତ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆପଣମାନେ ମାତ୍ର 4 ମିନିଟ୍ ବାହାର କରି ଭିଡ଼ିଓକୁ ଭଲ ଭାବରେ ଦେଖିବେ, ପୁରା ମୂଳଠୁ ଶେଷ ଯାଏଁ ଦେଖିବେ। ବାସ୍ ଏତିକି କହୁଛି ମୁଁ।